ଡିଭାଇଡିଂ ପଲିସି ଭାରତୀୟ ଜନତା ପାର୍ଟିର ସରକାର ସବୁବେଳେ କରେ। ତା ମାନେ ଗଞ୍ଜାମର ଚାଷୀ ଯେଉଁମାନେ କରିଛନ୍ତି ସେମାନେ ବୀମା ପାଇବେନି, ନୂଆପଡ଼ାର ଚାଷୀମାନେ ପାଇବେନି, କଳାହାଣ୍ଡିର ଚାଷୀ ପାଇବେନି, କି ଅନ୍ୟାନ୍ୟ ଯେଉଁ ଜିଲ୍ଲାରେ ଯେଉଁମାନଙ୍କ ମରୁଡ଼ି ହେଇଛି, ଯେଉଁଠି ବୀମା ସେମାନେ ପ୍ରିମିୟମ୍ ଦେଇଛନ୍ତି ସେ ଚାଷୀ ପାଇବେନି? କାହିଁକି ଆପଣ ପର୍ଟିକୁଲାର ପଦ୍ମପୁର ଏବଂ ଝାଡ଼ବନ୍ଦର କଥା କହିଲେ? ତେଣୁ ୟାର ଅର୍ଥ ହେଉଛି ଯେଉଁଠି ରାଜନୀତି ବା ଯେଉଁଠି ଉପନିର୍ବାଚନ ହେବ ସେଇଠି କେବଳ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପ୍ରକାର ପଲିସି ପାଇଁକି ଆଲୋଚନା ହେବ, କଥାବାର୍ତ୍ତା ହେବ।
ଏକଦମ
କିନ୍ତୁ ଏ କଥାକୁ ଆମକୁ ବୁଝିବାକୁ ପଡ଼ିବ।
ଯେ ବରଗଡ଼ର ଚାଷୀମାନେ ସେଠାକାର ସମସ୍ୟା ସମ୍ପର୍କରେ ଯଥେଷ୍ଟ ଅବଗତ ଅଛନ୍ତି। 2019 ଇଲେକ୍ସନ ହେଲା, ସବୁ ଇଲେକ୍ସନରେ ସେମାନେ ଜାଣିଛନ୍ତି ଆମର ସମସ୍ୟା କ'ଣ। କିନ୍ତୁ ଏଇ ଯେଉଁ ରାଜନୀତି ବର୍ତ୍ତମାନ ସମୟରେ ଘଟିଲା, ନୋମିନେସନ ପାଇଁ ସେଠାକାର ବିଧାୟକ ପ୍ରାର୍ଥୀ ଯାଉଛନ୍ତି, ଆମେ ନୋମିନେସନ କରିବୁନି, ଆମେ ଚାଷୀଙ୍କ ସହିତ ଅଛୁ, ଇଏ ସ୍ପଷ୍ଟ ଦିବାଲୋକରେ ଲୋକଙ୍କୁ, ଭୋଟରଙ୍କୁ, ଚାଷୀଙ୍କୁ ଭୁଆଁ ବୁଲାଇବାର ପ୍ରୟାସ, ଇଏ ଆଉ କେତେଦିନ ଚାଲିବ?
ଦେଖନ୍ତୁ ଅବିନାଶ ବାବୁ, ମୁଁ ପ୍ରସଙ୍ଗକୁ ଆସିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣମାନଙ୍କ ପାଖରେ ରଖିବି, ଏହା ଯେ ଯାହା ହେଉ ବିଳମ୍ବରେ ହେଉ ପଛେ ଆଜି ଚାଷୀମାନେ ସଂଗଠିତ ହୋଇଛନ୍ତି ଏବଂ ସଂଗଠିତ ହେବା ଦ୍ୱାରା ଆପଣ ଦେଖୁଥିବେ ବିଭିନ୍ନ ରାଜନୈତିକ ଦଳ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି। ଏବଂ ଆଜି ପ୍ରଥମ ଥର ଓଡ଼ିଶା ରାଜନୀତିରେ ଆଜି ଯେଉଁ ଉପନିର୍ବାଚନ ପଦ୍ମପୁର ହେବାକୁ ଯାଉଛି, କୃଷି ଏକ ମୁଖ୍ୟ ପ୍ରାସଙ୍ଗ ହେଇଛି। ଆଗାମୀ ଅତୀତରେ ଆପଣ ଦେଖିଥିବେ କେବେ କୃଷି ଗୋଟେ ମୁଖ୍ୟ ପ୍ରାସଙ୍ଗ ନଥିଲା। ଇଏ ଏକ ବଡ଼ ଶୁଭ ଆରମ୍ଭ ମୁଁ କହିବି କୃଷକମାନଙ୍କ ପାଇଁ, ଯେଉଁମାନେ ସଂଗଠିତ ହେଇକି ଜନ ଆନ୍ଦୋଳନ କରିବା ଦ୍ୱାରା ଏବଂ ଯେଉଁ ଦିଲ୍ଲୀରେ ଯେଉଁ ବଡ଼ ଆନ୍ଦୋଳନ, ଏ ନିଶ୍ଚିତ ପକ୍ଷେ ଓଡ଼ିଶାର ତା'ର ପ୍ରଭାବ ପଡ଼ିଛି ଯେ ସତ୍ୟାଗ୍ରହ ଆନ୍ଦୋଳନ କରିବା ଦ୍ୱାରା, ସତ୍ ମାର୍ଗରେ ଯିବା ଦ୍ୱାରା ଯଦି ଆମେ ଠିକ୍ ରାସ୍ତାରେ ଯିବା ନିଶ୍ଚିତ ପକ୍ଷେ ଆମର ବିଜୟ ହେବ। ଯେଉଁ ଦ୍ୱିତୀୟ କଥା ଆପଣ କହିଲେ ଯେ ଯେଉଁଭଳି ଢଙ୍ଗରେ ଚାଷୀମାନଙ୍କୁ ସେମାନେ ଉତ୍କ୍ଷିତ ମାନେ ଇଏ କରିବା ପାଇଁକି ଗୋଟେ ନାଟକ ରଚିଲେ ଏବଂ ନିଜେ ଧର୍ମେନ୍ଦ୍ର ବାବୁ ଆସିଲେ ଏବଂ ଆସିକି ନମିନେସନ୍ ନ କରି ଚାଷୀମାନଙ୍କ ପାଖରେ ଛିଡ଼ା ହେଇକି ଇଏ ଗୋଟେ ରଚନାତ୍ମକ ଭାବରେ ସେମାନେ ଆଗରୁ ଡ୍ରାମା ପ୍ଲାନ୍ କରିଥିଲେ ଏବଂ ଫିଲ୍ମ ଷ୍ଟାଇଲରେ ସେ ସେସବୁ ଜିନିଷକୁ କଲେ। କିନ୍ତୁ ମୁଁ ଗୋଟିଏ କଥା ଅବିନାଶ ବାବୁ କହିବି, ଆପଣ ଦେଖିବେ ଆଜି ଯେଉଁ ଟ୍ୱିଟ୍ ପଢ଼ିବେ ନରେନ୍ଦ୍ର ସିଂ ତୋମାରଙ୍କର, ସେ ନରେନ୍ଦ୍ର ସିଂ ତୋମାରଙ୍କ ଟ୍ୱିଟ୍ରେ ସେ ଲେଖିଛନ୍ତି ପଦ୍ମପୁର ଆଉ ଝାଡ଼ବନ୍ଦର ଏରିଆରେ ଚାଷୀମାନଙ୍କ ପାଇଁକି ଆମେ ବୀମା। ଏଇ କଥାଟା ଆପଣଙ୍କୁ ବୁଝିବାକୁ ପଡ଼ିବ। ଏଇ କଥାଟା ଏଇଥିପାଇଁ ବୁଝିବାକୁ ପଡ଼ିବ, ଯେଉଁ ଡିଭାଇଡିଂ ପଲିସି ଭାରତୀୟ ଜନତା ପାର୍ଟିର ସରକାର ସବୁବେଳେ କରେ, ତା ମାନେ ଗଞ୍ଜାମର ଚାଷୀ ଯେଉଁମାନେ କରିଛନ୍ତି ସେମାନେ ବୀମା ପାଇବେନି, ନୂଆପଡ଼ାର ଚାଷୀମାନେ ପାଇବେନି, କଳାହାଣ୍ଡିର ଚାଷୀ ପାଇବେନି, କି ଅନ୍ୟାନ୍ୟ ଯେଉଁ ଜିଲ୍ଲାରେ ଯେଉଁମାନଙ୍କ ମରୁଡ଼ି ହେଇଛି, ଯେଉଁଠି ବୀମା ସେମାନେ ପ୍ରିମିୟମ୍ ଦେଇଛନ୍ତି ସେ ଚାଷୀ ପାଇବେନି? କାହିଁକି ଆପଣ ପର୍ଟିକୁଲାର ପଦ୍ମପୁର ଏବଂ ଝାଡ଼ବନ୍ଦର କଥା କହିଲେ? ତେଣୁ ୟାର ଅର୍ଥ ହେଉଛି ଯେଉଁଠି ରାଜନୀତି ବା ଯେଉଁଠି ଉପନିର୍ବାଚନ ହେବ ସେଇଠି କେବଳ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପ୍ରକାର ପଲିସି ପାଇଁକି ଆଲୋଚନା ହେବ, କଥାବାର୍ତ୍ତା ହେବ।
ଏକଦମ
କିନ୍ତୁ ଏ କଥାକୁ ଆମକୁ ବୁଝିବାକୁ ପଡ଼ିବ। ଏ ଡିଭାଇଡିଂ ପଲିସି ଯେମିତି ଆପଣମାନେ ଦେଖିଦେବେ ଦିଲ୍ଲୀରେ ଯେତେବେଳେ ସୀମାରେ ଆମେ ବସିଥିଲୁ, ଆମକୁ ଆତଙ୍କବାଦୀ ସଜେଇଲେ, ଆମକୁ ନକ୍ସଲବାଦୀ କହିଲେ, ଖଲିସ୍ତାନୀ କହିଲେ, ଏମାନେ ଅର୍ବାନ ନକ୍ସଲ ବୋଲି କହିଲେ, କିନ୍ତୁ ହେଲା କ'ଣ? ସତ୍ୟର ସବୁବେଳେ ଜୟ ହୁଏ। ଆପଣମାନେ ଦେଖିବେ ଯଦି ଏ ରଣନୀତି ପ୍ରସ୍ତୁତ କରନ୍ତି ଆମ ଚାଷୀମାନଙ୍କ ଭିତରେ ଡିଭାଇଡିଂ ପଲିସି କରିବା ପାଇଁକି, ମୁଁ ନିବେଦନ କରିବି ଆମ ସମସ୍ତ ଚାଷୀ କୂଳକୁ, ଯେଉଁଭଳି ଢଙ୍ଗରେ ଆପଣମାନେ ସଂଗଠିତ ହୋଇକି ଆଜି ପଦ୍ମପୁରରେ ଚାଷୀମାନେ ଦେଖାଇ ଦେଇଛନ୍ତି ସମସ୍ତ ରାଜନୈତିକ ପାର୍ଟିମାନଙ୍କୁ ଆଇନା ଯେ ଆପଣମାନେ ଯଦି ଆମମାନଙ୍କ ପାଇଁ କାମ ନ କରିବେ, ଆମ ବୀମା ପଇସା ଯଦି ନଦେବେ, ଆମ କାଳିଆ ଯୋଜନା 10,000 ଯଦି ନଦେବେ ଏବଂ ଅନ୍ୟାନ୍ୟ କଥାକୁ ନେଇକି ଯଦି ଆମେ ଏକାଠି ରହିବା, ନିଶ୍ଚିତ ପକ୍ଷେ ଆଜି ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ଗୋଟିଏ ସ୍ୱରରେ ଚାଷୀର କଥା କହିବେ, ଯେଉଁ କଥା ଆଜି ପଦ୍ମପୁରରେ ହେଇପାରିଛି। ଦେଖିବେ ଅବିନାଶ ବାବୁ, ଆଗାମୀ ଯେଉଁ ନିର୍ବାଚନ ଆସୁଛି ଚାଷୀମାନେ ଗୋଟେ ମୁଖ୍ୟ ବା ପ୍ରମୁଖ ଭୂମିକା ନେବେ।
ଠିକ୍ ଅଛି, ନିଶ୍ଚିତ।